ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ନିଜର ସୁରକ୍ଷା ତଥା ଭାଇର ଶୁଭ ମନାସି ଭଉଣୀ ପିନ୍ଧାଇବ ରାକ୍ଷୀ। ଆଉ ଏବେ ସବୁଆଡ଼େ ଏହି ରାକ୍ଷୀକୁ ନେଇ ଦୋକାନୀଙ୍କ ପସରା ଖୋଲିଛି। ବଜାରରେ ବିଭିନ୍ନ ଡିଜାଇନର ରାକ୍ଷୀ ମିଳୁଛି। ହେଲେ କପ୍ତିପଦା ବ୍ଲକ କପ୍ତିପଦା କେଜିବିଭି ବିଦ୍ୟାଳୟର ଛାତ୍ରୀ ପ୍ରସ୍ତୁତ କରିଛନ୍ତି ନିଆରା ରାକ୍ଷୀ। ନିତ୍ୟ ବ୍ୟବହାରରେ ଆସୁଥିବା ଖାଦ୍ୟ ସାମଗ୍ରୀରେ ତିଆରି କରୁଛନ୍ତି ରାକ୍ଷୀ। ନିଜର ସ୍ନେହ, ପ୍ରେମ ଓ ଭଲ ପାଇବାରେ କିଭଳି ଛାତ୍ରୀମାନେ ରାକ୍ଷୀ ତିଆରି କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ, ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବ ଭାଇ। ରାକ୍ଷୀ ପୂର୍ଣ୍ଣିମା ପାଇଁ ବଜାରରେ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ରାକ୍ଷୀ। ହେଲେ ବଜାରରୁ ରାକ୍ଷୀ ନ କିଣି ନିଜ ଭାଇଙ୍କ ପାଇଁ ନିଜେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। କପ୍ତିପଦା ବ୍ଲକ କପ୍ତିପଦା କେଜିବିଭି ବିଦ୍ୟାଳୟ ଛାତ୍ରୀମାନେ ଡାଲି, ଚାଉଳ, ବିରି, ଚୁଡ଼ା, ମୁଗ ଆଦିକୁ ବ୍ୟବହାର କରି ବିଭିନ୍ନ ଡିଜାଇନର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। କିଏ ଭାଇକୁ ପିନ୍ଧାଇବା ପାଇଁ ଜଗନ୍ନାଥଙ୍କ ମୁହଁ ସଦୃଶ ରାକ୍ଷୀ ପ୍ରସ୍ତୁତ କରୁଛି ତ ଆଉ କିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋଚିତ୍ର ଆଙ୍କି ରାକ୍ଷୀ ତିଆରି କରୁଛି। ନିଜ ଭଲ ପାଇବା, ସ୍ନେହ, ପ୍ରେମ ଦେଇ ଭାଇ ପାଇଁ ରାକ୍ଷୀଟିଏ ତିଆରି କରି ପିନ୍ଧାଇଲେ ଭଉଣୀକୁ ଅହେତୁକ ଆନନ୍ଦ ମିଳିଥାଏ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ନିଜେ କିପରି ରାକ୍ଷୀ ପ୍ରସ୍ତୁତ କରି ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେହି ଦିନକୁ ଅପେକ୍ଷା କରିଥାଏ ଭଉଣୀ।
ରାକ୍ଷୀ କରୁଛୁ, ବିଭିନ୍ନ ପ୍ରକାର ଧାନ ଚାଉଳକୁ କଲର୍ କରିକି କରୁଛୁ। ତାପରେ ଆମର ଏଥର ସବୁଠୁ ଭଲ ହେଇଛି ଦ୍ରୌପଦୀ ମୁର୍ମୁଙ୍କର ରାକ୍ଷୀ। ତାପରେ ଏମିତି ସବୁ ବର୍ଷ କରାହୁଏ ରାକ୍ଷୀ।
କାଗଜ ଆଉ ମୁଗ, ଧାନ, ଚାଉଳ ଆଉ ଶସ୍ୟରୁ ନେଇଛି କିଛି। ଆଉ ଆମେ ବହୁତ ବର୍ଷ ହେଲାଣି କଲୁ। ମୁଁ 6 କ୍ଲାସ୍ରୁ ଆସିଛି, ତା ପୂର୍ବରୁ ବି କରାହେଉଛି।
ତେବେ ଏହି ନିଆରା ପରମ୍ପରା ବାବଦରେ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କୁହନ୍ତି, ବିଦ୍ୟାଳୟରେ ଏହି ପରମ୍ପରା ଦୀର୍ଘ ବର୍ଷ ହେବ ଚାଲିଆସିଛି। ଏହାଦ୍ୱାରା ଛାତ୍ରୀମାନଙ୍କ ମଧ୍ୟରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଉଛି। ଏହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ମଧ୍ୟ ରହିଥାନ୍ତି।
ସୋଲରେ ଛୋଟ ଛୋଟ କରାହେଇଛି ତାଙ୍କର ପୁନ୍ତି, ଆଉ ତାପରେ ମୁଗ, ଚାଉଳ ଆଉ ବିରି, ଏମାନଙ୍କୁ ସାରା କଲର୍ କରାହେଇକି ତ ପିଲାମାନେ ରାକ୍ଷୀ ସବୁ ବନାଉଛନ୍ତି। ମହନୀୟ ଯେଉଁ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ଅଛନ୍ତି, ତ ତାଙ୍କୁ ସେ ବେଷ୍ଟ କରି ପିଲାମାନେ ସେ ଗୋଟେ ନୂଆ ରାକ୍ଷୀ ବନେଇଛନ୍ତି।
ତେବେ ବଜାରରେ ଟଙ୍କା ଦେଇ ରାକ୍ଷୀ କିଣାଯାଉଥିବା ବେଳେ ଛାତ୍ରୀମାନଙ୍କର ଏଭଳି ନିଆରା ପ୍ରୟାସ ଏବଂ ଚିନ୍ତାଧାରା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।